ହେଲା କାଳବୈଶାଖୀ, ଉଡ଼େଇ ନେଲା ଘର। ପାଗ ବଦଳିବା ପରେ ଖୋଲା ଆକାଶ ତଳେ ପିଲାଛୁଆଙ୍କୁ ନେଇ ଖରା ତାତିରେ ଦହଗଞ୍ଜ ହେବାକୁ ପଡୁଛି। ଏ ହେଉଛି ଗତ ଦିନରେ କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଗଞ୍ଜାମ ଭଞ୍ଜନଗର ବ୍ଲକର ଗାଲେରୀ ପଞ୍ଚାୟତ ମସ୍କାବାଡ଼ି ଗାଁର ଚିତ୍ର। ଗାଁର ଅଧିକାଂଶ ଘର ନଷ୍ଟ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଗରିବ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଦି ଓଳି ଖାଇବା ଯୋଗାଡ଼ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଗ୍ୟାଲେରୀ ପଞ୍ଚାୟତ ପକ୍ଷରୁ ସେମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ବିଡିଓ ଏବଂ ତହସିଲଦାର ସମ୍ପୃକ୍ତ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। କ୍ଷତିଗ୍ରସ୍ତ ପରିବାରଙ୍କୁ ଖାଦ୍ୟ ଯୋଗାଇ ଦେବା ସହିତ ଅନ୍ତ୍ୟୋଦୟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କାଳବୈଶାଖୀରେ ଘର ପାଲ ଟାଣିଥିକି ରହିଥିଲୁ, ତାପରେ ଉଡ଼ି ଯାଇଛି। ତାପରେ ଏଠୁ କାଲି ସରପଞ୍ଚ ଆଜ୍ଞାଙ୍କୁ କହିବାରୁ ତାଙ୍କେ ଖାଇବା, ଶୁଖିଲା ଖାଇବା ଆଣିକି ଦେଲେ। ତାପରେ ଆଜି ଭାତ ଡାଲି ଆଣିକି ଦେଇଛନ୍ତି। ତାପରେ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ଘର ଦିଆଯାଉ।
କାଳବୈଶାଖୀରେ ପବନରେ ଆମେ ମସ୍କାବାଡ଼ି ଗ୍ରାମରେ ଖବର ପାଇଲୁ। ଆମେ ସରପଞ୍ଚ ପ୍ରତିନିଧି ସହ ଆମେ ମୋ ଗାଁ ଗାଲେରୀ କମିଟି ଆସିଲୁ, କିଛି ଶୁଖିଲା ଖାଦ୍ୟ ବଣ୍ଟନ କଲୁ, ଯାହାକି ଆଜି ସକାଳେ ଆମେ ରାତିରେ ବୈଠକ କଲୁ ଯେ ସକାଳେ ରୋଷେଇ କରି ଆମେ ଆଣି ପ୍ରତିନିଧି ସଂଘ ଆସି ଆମେ ଏଠି ବଣ୍ଟନ କଲୁ।
କାଳବୈଶାଖୀର ପ୍ରଭାବରେ ଆମର ଏଇଠି ଗାଲେରୀ, ହରିଗଡ଼ ଏଇ ଦୁଇଟା ପଞ୍ଚାୟତରେ ତା'ର ଟିକେ ପ୍ରଭାବ ଅଧିକା ଥିଲା। ତେଣୁ ଆମେ ଆଜି ଆସିକି ତା'ର କ୍ଷୟକ୍ଷତିର ଆକଳନ କରିଛୁ। ଏଇଠି ଆମର ଗାଲେରୀ ମସ୍କାବାଡ଼ିର ଚାରିଟି ଘର ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଶୁଖିଲା ଖାଦ୍ୟ 7 ଦିନ ପାଇଁ ବି ଏଇଠୁ ଆଜି ଗଲା ପରେ ଆମେ କରିବୁ ତା'ର ବ୍ୟବସ୍ଥା।